ଆଜି ସକାଳୁ ଆମେ ଖବର ପାଇଲୁ DHH ଢେଙ୍କାନାଳରେ ଗୋଟେ ଡେଡ୍ ବଡି ଆସିଛି ଏବଂ ଡିଷ୍ଟ୍ରିକ୍ଟ ଡେଡ୍ ହେଲା ପରେ ଆମେ MLC ପାଇଲା ପରେ ଆମେ ତାର UD case କରିକି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଲା ପରେ ଯାହା ଜଣାପଡ଼େ ସେ ଅନୁସାରେ କରାଯିବ। ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଯାହା ଜଣାପଡ଼ିବ।
କହିଲେ ମୁଁ ଯାଉଛି ମାମୁଁ ଘରକୁ ବୋଲିକି। ମୁଁ କହିଲି ହଉ ଯା, କାଇଁ ଆଉ ଆସିନି। ସନ୍ଧ୍ୟା ବେଳକୁ ଫୋନ୍ କରିକି କହିଲା ମୁଁ ଶୋଇଛି, ମୁଁ ଆଉ କାଲି ସକାଳେ ଯିବି।
କୋଉଠି ଥିଲା ବୋଲି କହିଲା?
କହିଲେ କୋଉଟା କହିଲେନି, କହିଲେ ସାଙ୍ଗ ଘରେ ଅଛି। ତାପରେ କହିଲା ମୁଁ ରଖୁଛି। ମୁଁ ଏଠି ରଖିଦେଲି ଫୋନ୍ଟା। ଆଜି ସକାଳୁ ଫୋନ୍ ଲଗାଉଛି, ଲାଗୁନି। କିଏ ତା ସାଙ୍ଗ ଗୋଟେ ଫୋନ୍ କଲା 9:30ରେ, 9:40 ଗଲା ମେଡ଼ିକାଲ ଆସ।
ଘଟଣା ମୁଁ କିଛି ଜାଣିନାହିଁ। ଆମେ ଘରେ ନଥିଲୁ, ବଡ଼ ମନ୍ଦିର ଯାଇଥିଲୁ। ବଡ଼ ମନ୍ଦିରରୁ ଆସି ଘରେ ପହଞ୍ଚିଲା ବେଳକୁ ଶୁଣିଲୁ ଯେ ତା ବାବା ମା ନାହାନ୍ତି, ଗେଟ୍ ଦିଆହେଇଛି। ମୁଁ କ'ଣ ହେଲା, ମୋତେ ମୋ ସାନ ଦିଅର ଫୋନ୍ କରି କହିଲା ଯେ ତୁ କ'ଣ ଭାଉଜ ଆଉ ଡେଜି ଭାଉଜ କ'ଣ କାନ୍ଦି କାନ୍ଦିକିନି ଯାଉଛି, କ'ଣ ହେଇଛି କି? ମୁଁ କହିଲି ମୁଁ ତ ଜାଣିନାହିଁ କିଛି। ଘରକୁ ଆସି ଶୁଣିଲୁ, ଏଇ ଆମ ସାହିର ଗୋଟେ ପିଲା ଆସିକିନି କହିଲା ଯେ ସିଏ ମରିଯାଇଛି ବୋଲି। ଆମେ ସେଠୁ ଏଠିକି ଆସୁଛୁ ସାଙ୍ଗେ ସାଙ୍ଗେ ଗାଡ଼ିରେ। କିଛି ନାହିଁ, ତାକୁ ମର୍ଡ଼ର କରାହେଇଛି ଆଉ ସାଙ୍ଗସାଥିମାନେ ମାରିଛନ୍ତି ତାକୁ ଆଉ।